ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଥର୍ସଡେ ଆଉ ସ୍ୱସ୍ତିକ ଏଇଠି ବାହାରିଥିଲା ସ୍କୁଲ, ଆଉ ଗୋଟେ ଜେଜେ ତାର ଲଗେଇ ଦେଉଥିଲେ ତାକୁ ଚଉରା ମାଟି। ତ ତାପରେ ଆମେ ଚାଲିଲୁ। ତ ଯେହେତୁ ବର୍ଷା ହେଉନଥିଲା, ସେଥିପାଇଁ ମୁଁ ନେଇକି ଯିବି ତାକୁ ସ୍କୁଟିରେ। ତ ଏଇଠି ମୁଁ ତାକୁ ଟାଟା ବାଏ ବାଏ କରୁଥିଲି। ଆଉ ଏଇଠି ଦେଖନ୍ତୁ କେତେ ସ୍ଲୋପିଂ ହେଇଛି, ଆଉ ସେ ସେଥିପାଇଁ ସେ ସେଇ ଜାଗାରେ ତ ବୁଲେଇକି ଚାଲନ୍ତୁ ସବୁବେଳେ ମନା କରେ, କାହିଁକିନା ସ୍ଲୋପିଂଟା ଗୋଟେ ସ୍ଲିପ୍ କରିଗଲେ ପୁଣି ପଡ଼ିଯିବ। ତ କେଉଁ ପଟଟା ଆକ୍ଚୁଆଲି ତାକୁ ପାଖ ମୁଁ ଜାଣିପାରୁନି। ଏଇଟା ଆମ ଘରଠାରୁ ପାଖ, ବଟ୍ ତାକୁ କେଉଁଟା ପାଖ ବି ମାନେ ମୁଁ ଜାଣିନି, କାହିଁକିନା ମୁଁ ତା'ର କ୍ଲାସରୁମ୍ଟା କେଉଁଠି ଦେଖିନି। ତ ଏପଟେ ଗଲେ ତାକୁ ବହୁତ ବାଟ ପଡ଼ୁଛି କି ସେପଟେ ମୁଁ ଜାଣିନି। ତ ଏଇଠି ଟର୍ନିଂ ବୁଲିଲା ମାନେ ସେ ଆଉ ଥରେ ବାଏ ବାଏ କରିବ। ତ ସେ ଗଲା ପରେ ତାପରେ ମୁଁ ଘରକୁ ପଳେଇ ଆସିଥିଲି। ଦେନ୍ ପଳେଇ ଆସିଥିଲି ଲୁଗାପଟା ସବୁ ଶୁଖେଇବା ପାଇଁ। ମାନେ ଏବେ ଟାଇମ୍ ଆସି ହେଲାଣି 11ଟା ପାଖାପାଖି ହେଲାଣି, ଆଉ 11:30। ଆକ୍ଚୁଆଲି ଆମର ଆଜି କରେଣ୍ଟ ପଳେଇଛି, ତ ସେଥିପାଇଁ ମୁଁ ଲେଟ୍ରେ ଆସିକି ଶୁଖେଇବା ପାଇଁ ଆସିଲି। ତାପରେ ଏଇଠି ଫୋନ୍ କରିଥିଲା ସୁଦୀପ, ଆଜି ହେଉଛି ତା'ର ବର୍ଥଡ଼େ, ତ ସେଥିପାଇଁ ଫୋନ୍ କରିଥିଲା। ତାର ସାଇଡ଼୍ରେ ଥିଲା। ମୁଁ କହିଲି କ'ଣ ତୁ ସାଇଡ଼୍ରେ ଆଜି ଗୋଟେ ବର୍ଥଡ଼େରେ ଅଛୁ? କହିଲା ବୁଢ଼ା ହେଲେଣି, କ'ଣ ବର୍ଥଡ଼େ ସେଲିବ୍ରେଟ୍ କରିବି? ମୁଁ କହିଲି ବୁଢ଼ା ହେଲାଣି, ବାହାସାହା ହେଇନୁ, ପୁଣି ବୁଢ଼ା ହେଇଗଲୁଣି। ତାପରେ ତାର ୱାଇଫ୍ ପଠେଇଥିଲା ତା ପାଇଁ ସବୁ ଜିନିଷ, କେକ୍ ଆଉ ସବୁ ସାର୍ଟ ଫାର୍ଟ। କହୁଥିଲା ଏଇ ସାର୍ଟ ମୁଁ ପିନ୍ଧିଛି, ଏଇ ସାର୍ଟ ପଠେଇଛି ସେ। ମୁଁ କହିଲି ଆଉ ତୁ ତା ବର୍ଥଡ଼େରେ କ'ଣ ଦେଲୁ? ତା ବର୍ଥଡ଼େ ଆକ୍ଚୁଆଲି ମେ 15ରେ ଗଲା। ତ କହିଲା କି ମେ 15ରେ ଗଲା, ସେତେବେଳେ ତ ବାହାଘର ଠିକ୍ ହେଇନଥିଲା, ଆଉ କ'ଣ ଦେଇଥାନ୍ତି, ନେକ୍ସଟ ଇୟର୍କୁ ଦେବି। ଆଉ ମୁଁ କହିଲି ନେକ୍ସଟ ଇୟର୍ କଥା କହନି, କାହିଁକିନା ନେକ୍ସଟ ଇୟର୍କୁ ତ ସେ ତ ସ୍ତ୍ରୀ ହେଇଯାଇଥିବ, ଆଉ ଥୋଡ଼ି ସ୍ତ୍ରୀ ପାଇଁ କିଏ କରୁଛନ୍ତି ବସିକି। ବାସ୍ ଏମିତି ତାର ମୋର କଥା ଚାଲିଥିଲା। ତ ସିଏ ମୋତେ ଆକ୍ଚୁଆଲି କହିଥିଲା କି କହିବା ପାଇଁ, ମାନେ ତା ଶ୍ୱଶୁର ଘର ହେଲା କେଉଁ ପଟେ, ମାନେ ମାମାଙ୍କ ଘର ତ ତା ଆଗକୁ ଆଉ ଗୋଟେ ନିଶ୍ଚିନ୍ତ କୋଇଲି ନା କ'ଣ। ତ ସେ ବି ପଚାରୁଥିଲା। ତ ମୁଁ ତ ପ୍ରପର୍ଲି ଏମିତି ଜାଣିନି ସେଇଟା ସାଲେପୁର କେଉଁଠି ଇଏ। ମୁଁ ଏମିତି ଥରେ ଦୁଇଥର ମାମୁଁଙ୍କ ଘରକୁ ଯାଇଛି, ବଟ୍ ମୁଁ ଜାଣିନି। ତ ସେଇ କଥା ପଚାରିଥିଲା। ମୁଁ କହିଲି ହଁ, ମୋ ମାମାଙ୍କୁ ପଚାରିକି ହିଁ କହିବି, କାହିଁକିନା ମୋତେ ତ ଜଣା ନାହିଁ ସେପଟ ସାଇଡ଼୍ର। ତାପରେ ମୁଁ ମାମାଙ୍କୁ ପଚାରିଲି, ତ ସେ କହିଲେ ଗୋବିନ୍ଦପୁର ନା କ'ଣ ଗୋଟେ। ତ ମାମା କହିଲେ କି ବାବା ଜାଣିଛନ୍ତି, କିନ୍ତୁ ମାମା ଜାଣିନାହାନ୍ତି। ଆଉ ସାଲେପୁର ଠାରୁ 10-12 କିଲୋମିଟର ଗଲେ ଯାଇକି ନିଶ୍ଚିନ୍ତ କୋଇଲି ବୋଲି। ତ ସେ କହିଲେ ମାନେ ତାର ତା ଶ୍ୱଶୁର ଘର ମାନେ ଏଇଠି ହିଁ ଭୁବନେଶ୍ୱରରେ ହିଁ ରହୁଛନ୍ତି, ଶୈଳଜା ବିହାରରେ। ତ ତା ସହିତ କଥା ହେଇକି ଫୋନ୍ ରଖିଦେଲି। ତାପରେ ଲୁଗାପଟା ତୋଳିବାକୁ ଆସିଲି। ତ ଦେଖନ୍ତୁ କ'ଣ ଲୁଗାପଟାର ଅବସ୍ଥା, ପୁରା ମୋଡ଼ି ମାଡ଼ି ସବୁ ହେଇଯାଇଛି। ତାପରେ ମାମା ତାଙ୍କର ପଳେଇଥିଲେ, ତାଙ୍କର ଗୋଟେ ଥିଲା ଆଜି କ'ଣ କି କ୍ଲାସ୍ ଥିଲା, ପଳେଇଥିଲେ। ତାପରେ 4ଟା ବାଜିଗଲା ଆଉ ମୁଁ ଚାଲିଲି ପୁଅକୁ ଆଣିବା ପାଇଁ। ତ ମୋ ହାତଟା ତ ସେମିତି ହେଇଯାଇଛି, ଟିକେ ଏକ୍ଜିମା ଟାଇପ୍ର ହେଇଯାଇଛି, ତ କାଟୁଛି ହାତ, ମାନେ ଏମିତି ଓଦା ଥିଲାବେଳେ କିଛି ଜଣାପଡ଼ୁନି, କିନ୍ତୁ ହାତଟା ଶୁଖିଗଲା ପରେ ହିଁ କାଟୁଛି। ମାନେ ଗାଡ଼ିଟା ବି ଚଲେଇଲା ବେଳକୁ ମାନେ ହାତଟା ଟିକେ ଟାଣିକି ଇଏ କଲାବେଳକୁ ପାମ୍ଟା, ତ ସେଇଟା ବି କାଟୁଛି। ତ ମୋ ମୁହଁ ଦେଖି ଲାଗୁଛି କି ମୁଁ ଏବେ ଶୋଇକି ହିଁ ଉଠିଛି, ଅବଶ୍ୟ ସତ କଥା, କିନ୍ତୁ ମୁଁ ଜଲ୍ଦି ଆଜି ଟିକେ ଶୋଇପଡ଼ିଥିଲି, କାହିଁକିନା ମୋତେ ମାନେ ନିଦ ଲାଗିଯାଉଛି ବୋଲି। ତ ଆଜି ପାଗ ଯେହେତୁ ଭଲ ଅଛି, ମୁଁ ଟିକେ ଖୁସି ଅଛି, କାରଣ ବର୍ଷା ଫର୍ଷା ହେଲା ମାନେ ପିଲାଙ୍କୁ ଆଣିକି ଆସିବା କଷ୍ଟ। ତ ଆସିଲା ପରେ ମୁଁ ପଳେଇ ଆସିଲି ଗଛରେ ପାଣି ଦେବା ପାଇଁ, ଆଉ ମୋ ପଛେ ପଛେ ସ୍ୱସ୍ତିକ ବି ପଳେଇ ଆସିଥିଲା। ସେ ପିଲା ଗୋଟେ ଆସିକି ଖାଇବ କ'ଣ, ଖାଇବାର ନାହିଁ, ଆସିକି ମୋ ସାଙ୍ଗରେ ପଳାଇ ଆସିଛି। ଇଏ ତାର ଖେଳୁଛି ବସିକି। ତ ଏଇଠି ଏ ଗଛଟା ଗୋଲାପ ଗଛ ଉପରେ ଏମିତି ପଡ଼ିଯାଉଛି। ସେଇଟା ବି ମାନେ ଏଇଟା ଜୁଆଣି ନୁହେଁ, ଆଉ ଗୋଟେ କି ଗଛ ଗୋଟେ କୁହାଯିବ। ତ ମାମା ତାପରେ କରିକି ଆସିଥିଲେ ତାଙ୍କର ଯୋଗ। ତାଙ୍କର ଆଜି ନ୍ୟୁ ଟି ସାର୍ଟ ଦେଇଥିଲେ, ଏବେ ମାମା ଦେଖାଉଥିଲେ। ତାପରେ ଆମେ ବାବାଙ୍କୁ ନେଇକି ଟିକେ ପଳେଇ ଆସିଲେ ସଚି ସାର୍ଙ୍କ କ୍ଲିନିକକୁ। ବାବାଙ୍କର ଆକ୍ଚୁଆଲି ଟିକେ ୱେଟ୍ ମାନେ ମେଜର୍ କରିବାର ଥିଲା। ବାବାଙ୍କୁ ଲାଗୁଥିଲା କି ତାଙ୍କର ୱେଟ୍ ଲସ୍ ହେଇଯାଇଛି ବୋଲି, ତ ସେଥିପାଇଁ ଆମେ ଆସିଥିଲୁ। କିନ୍ତୁ ଥିଲେ ପେସେଣ୍ଟ ଥିଲେ, ତ ସେଥିପାଇଁ ଆମେ ବାହାରେ ୱେଟ୍ କଲୁ। ଆଉ ଏଇଟା ଯେହେତୁ ଆମର ମାନେ ଚିହ୍ନା ପରିଚୟ ଇଏ, ତ ସେ ବାବାଙ୍କୁ କହୁଥିଲେ କି ସେ ଦୋକାନ ଯିଏ କହିଲେ କି କ'ଣ ମଉସା ଆପଣ ଆସୁନାହାନ୍ତି, ଆମେ ସବୁଦିନ ଖାଉଛୁ। ମାନେ ସଚି ସାର୍ ଯିଏ ତାଙ୍କ ବାପାଙ୍କ ସହିତ ବାବାଙ୍କର ଭଲ ଇଏ, ତ ସେଇ କଥା କହୁଥିଲେ, କହିଲେ ଆସୁନାହାନ୍ତି ଆମେ ପକୁଡ଼ି ଖାଇବା। ବାବା କହିଲେ ମୋ ଦେହ ପଛେ ଖରାପ, ଆସି ପକୁଡ଼ି ଖାଇବେ। ଇଏ ହେଉଛନ୍ତି ସଚି ସାର୍। ତ ଆପଣମାନେ ଦେଖିଥିବେ ଆଗରୁ ଆମ ଘରକୁ ଯିବାର। ମୁଁ ତ ବହୁତ ଦିନ ପରେ ଆସୁଛି। ତ ମୁଁ ସାର୍ଙ୍କୁ ଟିକେ ହାତ ଦେଖେଇଦେଲି। ମୁଁ କହିଲି କି ସାର୍ ଏମିତି ହାତ। ସାର୍ କହିଲେ ଠିକ୍ ଅଛି, ହାତଟା ଆକ୍ଚୁଆଲି ସେମିତି ହିଁ ହେଇଛି, ହ୍ୟାଣ୍ଡ ଏକ୍ଜିମା ହେଇଛି। ତ ମେଡ଼ିସିନ ଦେଲେ। ତାପରେ ମୁଁ ଆସିଲି ଏଠି ମେଡ଼ିସିନ ନେବା ପାଇଁ। ତ ଏଠି ଦେଖୁଥିଲି, ବାବାରେ କି ମେଡ଼ିସିନ। ତ ଏ ପ୍ରଦ୍ୟୁମ୍ନ ଦେଉଥିଲା। ବାବା ଆକୁ ହିଁ ଫୋନ୍ କରନ୍ତି ସବୁବେଳେ। ପ୍ରଦ୍ୟୁମ୍ନ ସାର୍ ଅଛନ୍ତି, ବାବାଙ୍କର ସମସ୍ତଙ୍କର ଚିହ୍ନା, ଆଉ ସମସ୍ତଙ୍କୁ ଫୋନ୍ କରିକି ହିଁ ବୁଝିଦିଅନ୍ତି। ମାନେ ଆମେ ଏମିତି ସାହସ କରି କାହାଠୁ ନମ୍ବର ଆଣିପାରିବାନି, କିନ୍ତୁ ବାବାଙ୍କର ଇଏ। ତାପରେ ଏଇଠି ଆଉ ଜଣେ ପେସେଣ୍ଟ ଆସିଥିଲେ। ବାବା ବି ଏଇଠି ବସିଥିଲେ ତାଙ୍କର ବିପି ମେଜରମେଣ୍ଟ ପାଇଁ। ଘରେ ଆମର ଆକ୍ଚୁଆଲି ଯେଉଁ ମାନୁଆଲ୍ ନାହିଁ, ତ ସେଥିପାଇଁ ଡିଜିଟାଲଟା। ତ ଏଇଠି ସଚି ସାର୍ଙ୍କ ପାଖରେ ହିଁ ବି ଡିଜିଟାଲଟା। ତ ମାପିକିରି ତାପରେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ଏଇଠି ଆସିଥିଲେ ଆମ ଘରକୁ ହାପି ଭାଇନା ଆସିଥିଲେ। ତ ତାପରେ ସେ ତାଙ୍କର କଲେ, ଆମେ ଡିନର୍ କଲୁ। ହଜବେଣ୍ଡ ଆସିଲେ। ସବୁ ସରିଲା ପରେ ତ ମୁଁ ଆସିଲି ଏବେ ଲୁଗାପଟା ଭାଙ୍ଗିବା ପାଇଁ। ତାପରେ ଯିବି ଶୋଇ। ଟାଟା, bye bye.